Hello everyone, welcome back to my YouTube channel. Welcome କରୁଛି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ସକାଳୁ ଉଠିକି ଆସିକି ବାହାରେ ମୁଁ ବସିଛି। ଯେମିତି ମାନେ ପାଗ ଦେଖିପାରୁଥିବେ କି ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେବ କି ନାହିଁ ଜଣା ନାହିଁ। ତ ମୋର ଆଜି ଘରେ ଲାଷ୍ଟ ଡେ, ମୁଁ କାଲି ପଳେଇବି ଭୁବନେଶ୍ୱର। ତ ସେଥିପାଇଁ ମୁଁ ଭାବିଲି କି ଯେହେତୁ ମୁଁ ଘରେ ଅଛି ଆଉ ଆଜି ମୋର ଘରେ ଶେଷ ଦିନ, ଆପଣମାନେ ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ସକାଳୁ ସକାଳୁ ଉଠିକି ମୁଁ ଏଇଠି ଆସିକି ଚା ବନଉଛି, କାହିଁକି ନା ସକାଳୁ ଟିକେ ଚା ପିଇଲେ ମୋତେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ବହୁତ ଜଣ ଅଛନ୍ତି ତାଙ୍କୁ କଫି ଭଲ ଲାଗେ, ବହୁତ ଜଣ ଅଛନ୍ତି ତାଙ୍କୁ ଚା ବି ଭଲ ଲାଗେ, କିନ୍ତୁ ମୋତେ କଫି ଅପେକ୍ଷା ଟିକେ ଚାଟା ପିଇବା ପାଇଁ ଅଧିକ ଭଲ ଲାଗେ। ତ ମୁଁ ଭାବିଲି କି ସକାଳୁ ସକାଳୁ ଟିକେ ଉଠିକିନା ଚାଟା ପିଇ ଦେଇକିନା ତାପରେ ଆଉ ଯାହା କାମ ମୋର କରିବା କଥା ମୁଁ କରିବି। ଚାଟା ହେଇ ଆସିଲାଣି, ତ ଆଉ 5-10 ସେକେଣ୍ଡ ପରେ ମୁଁ ଚାଟାକୁ ଓହ୍ଲେଇ ଦେବି। ତ ଚାଟାକୁ ଓହ୍ଲେଇ ଦେଇକି ଯାଉଛି ମୁଁ ଫଟାଫଟ ଚାଟା ପିଇଦେବି।
ଏଇଠି ମୋର ଚା ହେଇଗଲା ରେଡ଼ି, ତ ମୁଁ ଯାଇକି ଆଗ ଚା ପିଇଦିଏ।
ବହୁତ ଦିନ ହେଲାଣି ମୁଁ ସ୍କିନ୍ କେୟାର୍ କରିନଥିଲି, ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ସ୍କିନ୍ କେୟାର୍ କରିଦିଏ। ଏଇଠି ରହିଲା ଚାଉଳ ଗୁଣ୍ଡ ଆଉ ତା ସହିତ ଇଏ ହେଉଛି କଫି। ଆପଣମାନେ ଚାଉଳ ଯାହା ବି ନେଇପାରିବେ, ଅରୁଆ ହେଉ କି ଉଷୁନା ହେଉ, କିନ୍ତୁ ମୁଁ ପ୍ରିଫର୍ କରେ ଅରୁଆ ଚାଉଳ। ତାପରେ ୟାକୁ ପାଣିରେ ମିକ୍ସ କରିକି ଭଲ ଭାବରେ ଆପଣମାନେ ୟାକୁ ମୁହଁରେ ଲଗେଇ ପାରିବେ। ଏଇଠି ମୁଁ ଷ୍ଟାର୍ଟ କରିଦେଲି ମୋର ସ୍କିନ୍ କେୟାର୍। ମୁଁ ଯେବେ ବି ୟାକୁ ଲଗାଏ, ସବୁବେଳେ ଦୁଇଟା ୱେରେ ହିଁ ଲଗାଏ। ଗୋଟେ ହେଉଛି ପ୍ୟାକ୍ ଆଉ ଗୋଟେ ହେଉଛି ସ୍କ୍ରବ୍। ଆପଣମାନେ ବି ୟାକୁ ଏଇ ଦୁଇଟା ୱେରେ ୟୁଜ୍ କରିପାରିବେ। କଫି ଆଉ ଚାଉଳ ଗୁଣ୍ଡ ଲଗାଇବା ଦ୍ୱାରା ଆପଣଙ୍କ ମୁହଁ ଅଧିକ ସଫ୍ଟ ରହିବ ଆଉ ମୁହଁରେ ଆପଣଙ୍କର ଯାହା ବି ସ୍ପଟ୍ ଅଛି ସେଇଟା ଧୀରେ ଧୀରେ କମିଯିବ। ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ ଆଣ୍ଡ ରେଜଲ୍ଟ ଆପଣ ନିଜେ ଦେଖିପାରିବେ। ତ ଆପଣ ନିଶ୍ଚୟ ମୋତେ କମେଣ୍ଟରେ କହିବେ କି। ଏବେ ମୁଁ ତାକୁ 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି ପୁରା ଶୁଖିବା ପାଇଁ, ଆଉ ଏଇଠି ପୁରାପୁରି ଶୁଖିଗଲାଣି। ତ ଏବେ ଯାଉଛି ମୁଁ ଗାଧେଇ ପଡ଼ିବି। ଗାଧେଇକି ଆସିସାରିଲା ପରେ ଆପଣ ନିଜେ ଦେଖିବେ ମୋ ଫେସ୍ର ଗ୍ଲୋ। ଆଉ ମୋତେ ଏଇଟା ଲଗେଇ ସାରିଲା ପରେ ବି ବହୁତ ଫ୍ରେଶ୍ ଫିଲ୍ ହୁଏ।
ଗାଧୁଆ ପାଧୁଆ କାମ ସାରିଦେଲି ଆଉ ଏବେ ମୁଁ ଯାଉଛି ଲଞ୍ଚ କରିବି, କାହିଁକିନା ଏବେ ଟାଇମ୍ ହେଇଗଲାଣି 1:30। ତ ମୁଁ ଯାଏ ଆଗ ଲଞ୍ଚ କରିଦିଏ ଆଉ ଆପଣମାନଙ୍କୁ ବି ଦେଖାଉଛି କି ଲଞ୍ଚରେ ଆଜି କ'ଣ କ'ଣ ହେଇଛି।
ତ ଏଇଠି ହେଲା ଭାତ, ଇଏ ହେଉଛି ଆଳୁ ତରକାରୀ ଆଣ୍ଡ ଇଏ ହେଉଛି ପଣସ ମଞ୍ଜି ଭଜା ଆଉ ଆଚାର। ତ ମୋର ତ ଲଞ୍ଚ ରେଡ଼ି ହେଇଗଲାଣି, ତ ମୁଁ ଯାଏ ଆଗେ ଫଟାଫଟ ଲଞ୍ଚ କରିଦିଏ।
ଲଞ୍ଚ କରିସାରିଲି ଆଉ ଏବେ ଲଞ୍ଚ କରିକି ଆସିସାରିକିନା ମୁଁ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୋର ମୋ ଅପା ଘରକୁ ଯିବାର ଅଛି, ଅପା ମାନେ ମୋ ପିଇସି ଘରକୁ ଯିବାର ଅଛି। ଯେହେତୁ ମୁଁ କାଲି ପଳେଇବି, ସେଇଥିପାଇଁ ସମସ୍ତେ ଫୋନ୍ କରିକି ମୋତେ କହିଲେ କି ଟିକେ ଆସିକି ବୁଲି ଦେଇକି ଯା। ତ ସେଥିପାଇଁ ମୁଁ ଆଉ ମୋ ବାପା ଏବେ ବାହାରିକି ଯିବୁ ମୋ ଅପା ଘରକୁ। ତ ଠିକ୍ ଅଛି ତାହେଲେ। କିନ୍ତୁ ଏଇଠି ଟିକେ ବାହାରେ ବର୍ଷା ପକାଉଛି ଟିକେ ଟିକେ, ତ ବର୍ଷା ଛାଡ଼ିଯାଉ, ତାପରେ ଆମେ ବାହାରିକି ଯିବୁ। ତ ବର୍ଷା ଟିକେ ଛାଡ଼ିଗଲେ ଆମେ ବାହାରିକି ଯିବୁ। ତ ଠିକ୍ ଅଛି ତାହେଲେ, ମୁଁ ସେଠି ଯାଇକି ପହଞ୍ଚି ସାରେ, ତାପରେ ଦେଖାଉଛି କ'ଣ କ'ଣ ସବୁ ହେଉଛି। ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଆହୁରି ଆଗକୁ ଆଗକୁ ଦେଖନ୍ତୁ।
କଣ୍ଟିନ୍ୟୁ ବର୍ଷା ହେବା ଦ୍ୱାରା ଦେଖନ୍ତୁ ବିଲ ଗୁଡ଼ାକରେ କେତେ ପାଣି ହେଇଯାଇଛି। ଆଣ୍ଡ ହଁ, ଚାଷ ପାଇଁ ବି ଭଲ, ଯେହେତୁ ଏବେ ଚାଷବାସ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଛି। ତ ପାଗଟା ତ ପୁରା ବଢ଼ିଆ ଦେଇଛି ଆଣ୍ଡ ବୁଲିବାକୁ ବି ପୁରା ବଢ଼ିଆ ଲାଗୁଛି ଏଇ ପାଗରେ। ପହଞ୍ଚିଗଲୁ ଆସିକି ଅପା ଘରେ। ମୁଁ ଯେବେ ବି ଘରକୁ ଆସେ, ଯାହା ବି ହେଲେ ଟିକେ ଅପା ଘରକୁ ବୁଲିବା ପାଇଁ ପଳେଇ ଆସେ, କାହିଁକି ନା ଆମ ଘରଠୁ ତାଙ୍କ ଘର ଡିଷ୍ଟାନ୍ସ ମାତ୍ର 3 କିଲୋମିଟର। ଆଉ ଯେବେ ବି ଆସେ ଖୁବ୍ ସାରା ମଜାମସ୍ତି ହୁଏ। ତ ଦେଖାଯାଉ ଆଜି କେତେ କ'ଣ ମଜାମସ୍ତି ହେଉଛି, ଆଜି ମୁଁ କେମିତି କ'ଣ ଏନ୍ଜୟ କରୁଛି।
ମୋ ଭଉଣୀ ଯାଇଥିଲା ଶାଢ଼ୀ ସପିଂ କରିବା ପାଇଁ, ଆମ ଭଉଣୀମାନଙ୍କ ପାଇଁ, ଯେଉଁ ଚାରିଜଣ ଆହୁରି ଅଛନ୍ତି।
ଜଣେ ତ ଏଇଠି ବସିଛି ଆଉ ତିନି ଜଣ ତା ଶାଶୁ ଘରେ। ହେଇ, ହାଇ କହିଦେଲୁ ଟିକେ। ଇଏ ଶାଢ଼ୀ ଗୁଡ଼ା ନେଇକି ଆସିଛି ଆମର ହରିଚନ୍ଦନପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ତଳେ ଗୋଟେ ଦୋକାନ ଅଛି। ଆଉ ଶାଢ଼ୀ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଚାହିଁଲେ ଏଇଠୁ ନେଇକି ଆସିପାରିବେ। ଦେଖନ୍ତୁ ଗୋଟେ ଗୋଟେ ଶାଢ଼ୀ। ଆପଣମାନେ ବି ଯାଆନ୍ତୁ, ନେଇକି ଆସନ୍ତୁ, ବହୁତ ସୁନ୍ଦର ଶାଢ଼ୀ ହେଇଛି।
ବର୍ଷା ପାଗରେ ଅପା ଘରେ ଆଜି ତିଆରି ହେଉଛି ତାଳ ବରା। ଯେଉଁମାନଙ୍କ ଆଡ଼େ ଏଇଟା ତିଆରି ହେଉଥିବ, ସେମାନେ ତ ଆର ପ୍ରୋସେସ୍ ଜାଣିଥିବେ, କିନ୍ତୁ ମୋତେ ବି ଆଜି ଟାଇମ୍ ହେଲାନି ଆର ରେସିପି ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ନେକ୍ସଟ ଯେବେ ବି ହେବ, ମୁଁ ଟ୍ରାଏ କରିବି କି ଆପଣମାନଙ୍କ ସହିତ ଆର ରେସିପି ସେୟାର କରିବାକୁ। ତ ଏଇଟା ତ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଜଷ୍ଟ 5-10 ସେକେଣ୍ଡ ପରେ ଏଇଟା ଛାଣିବା ଷ୍ଟାର୍ଟ ହେବ। ତ ଏମିତି କିଛି କଲର୍ ଆର ହେବ। ତ ଏବେ ଚାଲନ୍ତୁ ଆକୁ ଫଟାଫଟ ଛାଣିବା ଆଉ ତାପରେ ଟେଷ୍ଟ କରିବା। ଏଇଠି ରହିଲା ସବୁ ଜିନିଷ। ଏଇଠି ରହିଲା ପିଠା ଆଉ ତା ସହିତ ପାମ୍ପଡ଼, ଆଉ ଏଇଠି ହେଉଛି ସାଇଡ଼୍ରେ ଚାଉଳ ବଡ଼ି। ତ ସବୁ ଜିନିଷ ତ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଫଟାଫଟ ଖାଇଦେଇକି ପୁଣି ଆମେ ବାହାରିକି ଯିବୁ ଘରକୁ।
ଏବେ ଆସିକି ମୁଁ ଅପା ଘରୁ ପହଞ୍ଚିଲି ଆଉ ଆସିକି ଏବେ ବସିଛି। ତ ଫାଷ୍ଟ ଯାଇକି ତ ମୁଁ ଏବେ ପ୍ୟାକିଂ କରିବି, କାହିଁକିନା ମୁଁ କିଛି ବି ଜିନିଷ ପ୍ୟାକିଂ କରିନି। କାଲି ମୋର ସକାଳେ ଟ୍ରେନ୍ ବି ଅଛି, ଯେମିତିକି ମୋତେ କାଲି ଭୁବନେଶ୍ୱର ଯିବାର ଅଛି। ତ ମୁଁ ତ ଅପା ଘରୁ ପୁରା ପେଟେ ଖାଇକି ବି ଆସିଛି, ମୋତେ ଭୋକ ନାହିଁ। ତଥାପି ଯେହେତୁ ମୁଁ କାଲି ଟ୍ରାଭେଲ୍ କରିବି, ଟିକେ କ'ଣ ଡିନର୍ କରିଦେବି, ଖାଇକିନା ଶୋଇପଡ଼ିବି। ତ ଏବେ ଆଗେ ଯାଉଛି ପ୍ୟାକିଂ ଫ୍ୟାକିଂ କାମ ସାରିଦିଏ, ତାପରେ ଡିନର୍ କରିକି ଶୋଇବି। ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍।